ଆମର ଗ୍ରାମର ପ୍ରଥମ ଆଶ୍ରୟଗଡ଼ ପ୍ରିମିୟର ଲିଗ୍ ଏ ସମସ୍ତ ବିଷୟ ପାଇଁ ପ୍ରାରମ୍ଭିକ ପ୍ରାର୍ଥନା ଆମେ କରିବା। ଆମଙ୍କ ମଧ୍ୟରେ ଆମ ଚର୍ଚ୍ଚର ସେକ୍ରେଟାରୀ ମହାଶୟ ଅଛନ୍ତି ପ୍ରକାଶ ନନା, ସେ ପ୍ରାର୍ଥନା କଲା ପରେ ସମସ୍ତ କାର୍ଯ୍ୟକୁ ଆମେମାନେ ଆରମ୍ଭ କରିବା।
ତୁମରି ମହାନାମରେ ଧନ୍ୟବାଦ ଦେଉଛୁ, ତୁମର ଗୌରବ ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ଜଗତରେ ବଞ୍ଚିବାକୁ ଦେଇଛ। ତୁମରି ଅନୁଗ୍ରହ ଦୟା ହେତୁ ପ୍ରଭୁ ଏ ଜଗତରେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରିନେଉଛ। ସେଥିପାଇଁ ତୁମରି ଦୟା ଯଦି, ତୁମରି ଆଶୀର୍ବାଦ ଯଦି, ତୁମର କରୁଣା, ତୁମର ଅନୁଗ୍ରହ ଯଦି ଅଛି, ଆମେ ସବୁ ଏହି ପ୍ରକାର ମଧ୍ୟ ଜ୍ଞାନ ବୁଦ୍ଧି ଦିଅ। ଏହା ପ୍ରାରମ୍ଭ ମାତ୍ର, ତୁମ ତୁମ ଦ୍ୱାରା ଆମେ ପ୍ରାର୍ଥନା।
ଷଡ଼ଙ୍ଗୀ ମହାଶୟ ଅଛନ୍ତି, ସେ ପତାକା ଉତ୍ତୋଳନ କରିବେ। ପତାକା ଉତ୍ତୋଳନ କରିବା ପରେ ଆମେ ଜାତୀୟ ସଙ୍ଗୀତ ଗାନ କରିକି ଆଉ ସେପଟେ ଯିବା, ଆମେ ଫିତା କାଟିବା। ହେଲା କି? ସଭାପତି ମହାଶୟଙ୍କୁ ଅନୁରୋଧ କରୁଛି, ସେ ସମ୍ମୁଖକୁ ଆସିବେ ପତାକା ଉତ୍ତୋଳନ କରିବେ।
ଟାଡ଼ା ଟାଡ଼ା।
ଦେଖିକି କାଢବାର ପୁଅ କାଢି ଦେ ହଁ।
କୋଉଟା ଝିକବାଟା ଦେଖେଇ ଦେ।
ଫଟୋ ମାର।
ୟୁଟ୍ୟୁବ ଚ୍ୟାନେଲ ଚାଲିଛି ଆଜ୍ଞା।
ଲମ୍ବା କରିବେ ବୋଲେ ଆଡ଼ ସାଇଡ କେଜି ହଁ, ସେଇଟା ରାଇଟ୍।
ସେଇଟା ଗୀତ ଗାଇବା କି?
ଝିକା ବଡି ଯାଏ।
ଜନ।
ଆଶିଷ ମାଛ ନାହିଁ।
ଭାରତ ମାତା କି! ଭାରତ ମାତା କି! ପ୍ରଜାତନ୍ତ୍ର ଦିବସ କି! ପ୍ରଜାତନ୍ତ୍ର ଦିବସ କି! ପ୍ରଜାତନ୍ତ୍ର ଦିବସ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ଆମେମାନେ ଅଳ୍ପ ସମୟ
ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଉପଲକ୍ଷେ ଏହି ଆଶ୍ରୟଗଡ଼ ଗ୍ରାମର ୱାର୍ଡ଼ ମେମ୍ବର ଭାଇମାନେ ମୋତେ ପ୍ରେମ କରି ଡାକିଥିବାରୁ ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ୱାର୍ଡ଼ ମେମ୍ବର, ଆମର ଗ୍ରାମର ଚର୍ଚ୍ଚ ସେକ୍ରେଟାରୀ ବା ଶିକ୍ଷକ ମହାଶୟ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କୁ ମୋର ନମସ୍କାର। ଏହି ଗଣତନ୍ତ୍ର ଦିବସ ଅବସରରେ ବା ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନେ ଯେଉଁ ଆଶ୍ରୟଗଡ଼ ପ୍ରିମିୟର ଲିଗ୍ କରୁଛନ୍ତି, ମୁଁ ଦୁଇଟି ବିଷୟ କହିବାକୁ ଚାହୁଁଛି। ପ୍ରଥମତଃ ଗଣତନ୍ତ୍ର ଦିବସ ବିଷୟରେ, ଭାରତ କେମିତି ଚାଲିବ, କିଏ ଶାସନ କରିବ, କିଏ କ'ଣ କରିବ, ସେଇ ସବୁ ବାବା ସାହେବ ଆମ୍ବେଦକର, ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଗୋଟେ କମିଟି ଏହି ସମ୍ବିଧାନ ଭାରତର ନିୟମ କାନୁନକୁ ଗଠନ କରିଥିଲେ। ସେଇଥିପାଇଁ ଆମେ ଆଜି 76ତମ 75ତମ ବର୍ଷ ପୂର୍ତ୍ତି, ଯେମିତି କହୁଥିଲେ ଶୃଙ୍ଖଳା ନିହାତି ଦରକାର। ଗୋଟେ ଖେଳାଳି ତାର ମୁଖ୍ୟ ବିଷୟ ହେଉଛି ଶୃଙ୍ଖଳା। ଶୃଙ୍ଖଳା ନଥିଲେ ସେ କେବେ ଉନ୍ନତି ହେଇପାରିବ ନାହିଁ।
ପ୍ରାର୍ଥନାର ସହିତ କାଟିବେ।
ଆଉ ଥରେ ପ୍ରାର୍ଥନା କରିବା।
ହଁ।
ଆଶ୍ରୟଗଡ଼ ପ୍ରିମିୟର ଲିଗ୍ ଆଜିର ଏ ପବିତ୍ର ଦିନ ମଧ୍ୟ, ଯେଉଁଟାକି ଆମମାନଙ୍କର ବିଜେଡି ନେତା ଆମମାନଙ୍କର କୁମାର ଆସିବା ଆଉ ଆଜ୍ଞା ପ୍ରକାଶ କରିଥିଲେ। ଏ ଖେଳକୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉଦ୍ଘାଟନ।
ଆମମାନେ ବର୍ତ୍ତମାନ ଦ୍ୱିତୀୟ ଫିତାକୁ କାଟିବା। ମୁଁ ଆମର
ଫାର୍ଷ୍ଟ ଆଶ୍ରୟଗଡ଼ ପ୍ରିମିୟର ଲିଗ୍ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ଉଦ୍ଘାଟନ କରୁଛି।
କରି ସାରିଲେ, ଇଶାରା ଦେଇଛନ୍ତି, ବୋଲିଂ ପଡ଼ିଲା, ଭେରି ଗୁଡ୍। ମୁଁ ଲକ୍ଷେ ଟଙ୍କା ଦେଇ ଦେଇଥାନ୍ତା। ଓକେ, ବଢ଼ିଆ ବୋଲିଂ ପକେଇଛନ୍ତି।
ଆମର ଡକ୍ଟର ଜାକୁବ ପାଣି ସେ କମେଣ୍ଟ୍ରିରେ ସାହାଯ୍ୟ କରିବେ। ନମସ୍କାର, ଧନ୍ୟବାଦ, ଗୁଡ୍ ବାଏ।
କଣ ମୁନା?
ତାଙ୍କୁ ରନର୍ସ ଅପ୍ କପ୍ ଦିଆଯିବ, ଉପହାର ଦିଆଯିବ। ଏଇଟା ମୁଁ ଅନୁରୋଧ କରିବି, ଆମଙ୍କ ମଧ୍ୟରେ କରୁଣା ନନା ଅଛନ୍ତି, ସେ
ଏ ବାବୁ।
ଡେଭିଡ ବାବୁ।
ପଛକୁ ପଛକୁ ହେଲେ ଇଆଡ଼ୁ କର, ତାଳି ମାର।
ଦିଟା ଝିଅକୁ ତାଙ୍କୁ ମାର ତାଳି। ରେ କ୍ୟାମେରାମ୍ୟାନ ମାନେ।
ସୁନାମ ଭାଇ ବର୍ତ୍ତମାନ ଦେବେ ଉପହାର।
ମାର ତାଳି।
ଦାନା ତିଆରି ହୋଇଥାଏ ଓ କ୍ୟାମେରା କରି କାଟ ଦେଲେ ଦାନା ହୋଇଥାଏ।
ଆଉ ଜଣେ କିଏ ରହିଲା? ଅମରି ଖାନର ପୂର୍ବତନ ଅମ୍ପାୟାର, ଟିକେ ରହିଯାଅ, ଟିକେ ରହିଯାଅ। ପୂର୍ବତନ ଅମ୍ପାୟାର ଆସିବେ, ରୂପେଶ ସାର୍। ବେଷ୍ଟ ବୋଲର ବାହାରିଲା କି? ବେଷ୍ଟ ବୋଲର ବାହାରିଲା କି ବାବୁ?
ରେ ସାଇଡ ଦିଆ ରେ। ମାର ତାଳି।
ବେଷ୍ଟ ବୋଲର ଆମର ଡକ୍ଟର ପାଣି ଆଜ୍ଞା ପ୍ରଦାନ କରିବେ। ଡକ୍ଟର ପାଣି, ଡକ୍ଟର ଜାକବ ପାଣି।
ମାର ତାଳି।
Best bowler Kenit, captain Kenit, champion team captain Kenit, captain ଆଉ ଟିମ୍ ଆସିବେ। ହଁ, ୱିନର ଟିମ୍ର କ୍ୟାପ୍ଟେନ। ନା, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ। ନାଇଁ, ସିଙ୍ଗଲ ସିଙ୍ଗଲ ସିଙ୍ଗଲ।
ନାଇଁ, ଚେଞ୍ଜ କରିଦବ ତମେ। 12ଟା ପ୍ଲେୟର, 11ଟା ପ୍ଲେୟର ଅଛନ୍ତି।
ଟିକେ ପିଲେ, ଟିକେ ସାଇଡ ହେଇଯାଅ, ଟିକେ ଦୂର ଦୂର।
ମାନେ କ୍ୟାମେରାମ୍ୟାନ ଟିକେ ଟାଇମ ଦିଅ ରେ। ଦାଁତ ଦେଖା ରେ।
ହୁଏତ ତାଙ୍କ ଦଳ ପରାସ୍ତ ହେଇଛନ୍ତି, କିନ୍ତୁ ସେ ଗୋଟେ ମହାନ ବୋଲର, ଦୁର୍ଦ୍ଧର୍ଷ ବୋଲର। ପାଇପ୍ କିଣିଲେ ବୋଲିଂ କରିବା ଲୋକ ଗୋଟେ ତିନିଟା ମଉସା ଦେବେ। ମଉସା, ଟିକେ ଆସନ୍ତୁ, ଇଆଡ଼େ ଆସନ୍ତୁ। ଆମର ମୁନାର ଭାଇର ବାପାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ପିଲା
ଶୁଣେ ଶୁଣେ ଶୁଣ, ଆମେ ନାଇଁ ଫାଷ୍ଟ ଆମ ଅର୍ଗାନାଇଜର ତାଙ୍କ ପାଇଁ ଜୋରଦାର
ତା ସହିତ ସମସ୍ତ ଦଳଙ୍କୁ ଆମର ଯୁବ ସଭାପତି ମହାଶୟ ୱିନର ଟ୍ରଫି ପ୍ରଦାନ କରିବେ। ସମସ୍ତେ
ସାଇଡ ସାଇଡ। ଯା ଯା ଯିବା।